ବନ୍ଧୁଗଣ ନମସ୍କାର, ଏନି ପୂର୍ଣ୍ଣରେ ମୁଁ ସ୍ୱାଗତ ଜଣାଉଛି। ଯେମିତି ଜାଣିଛନ୍ତି, ଗାଈ ମୁହଁରେ ଘାସ, ବିନା ଘାସରେ ଆମେ ଗୋପାଳନ କରିବାଟା ଅସମ୍ଭବ। ସେଥିପାଇଁ ଓଡ଼ିଶା ସରକାର ଘାସ ଚାଷ ପାଇଁ ପ୍ରୋତ୍ସାହନ ଦେଇଛନ୍ତି। ବାରମାସୀ ଘାସ ଚାଷ ପାଇଁ ଏକର ପ୍ରତି 35,000 ଟଙ୍କାର ସହାୟତା ଅଛି। ଘରେ ଘରେ ସବୁଜ ଗୋଖାଦ୍ୟ। ଦୁଧିଆଳି ଗାଈକୁ ଦିନକୁ 10ରୁ 15 କେଜି ସବୁଜ ଘାସ ଖୁଆଇବା ଦ୍ୱାରା ସେମାନଙ୍କର ସ୍ୱାସ୍ଥ୍ୟର ଉନ୍ନତି ହେବା ସହିତ ଦୁଗ୍ଧର ଉତ୍ପାଦନ ବୃଦ୍ଧି ହେବ। ସବୁଜ ଘାସ ଉତ୍ପାଦନ ମାଧ୍ୟମରେ ଗାଈ ଗୋରୁଙ୍କର ସ୍ୱାସ୍ଥ୍ୟ ଓ ପୋଷଣରେ ଉନ୍ନତି ଆଣିବା ଏବଂ ଗୋପାଳକମାନଙ୍କୁ ସହାୟତା ପ୍ରଦାନ କରିବା ଏହାର ଲକ୍ଷ୍ୟ। ବାରମାସୀ ଘାସ ଚାଷ କରିବା ପାଇଁ ଏକର ପ୍ରତି 35,000 ଟଙ୍କା, ପ୍ରଥମ ବର୍ଷ 15,000, ଦ୍ୱିତୀୟ ବର୍ଷ 12,000 ଏବଂ ତୃତୀୟ ବର୍ଷ 8,000 ଟଙ୍କାର ସହାୟତା ଦିଆଯିବ। ଏହି ବାରମାସୀ ଘାସ ଚାଷ ପାଇଁ ଏକର ପ୍ରତି 35,000 ଟଙ୍କାର ସହାୟତା ପାଇଁ ଆପଣ ଗୋସୁଗମ ପୋର୍ଟାଲରେ ନିବେଦନ କରିବେ। ସ୍ଥାନୀୟ ପ୍ରାଣୀ ଚିକିତ୍ସାଳୟ କିମ୍ବା ମୋ ସେବା ସହଜ କେନ୍ଦ୍ର ଘରେ ଯାଇକରି ଆପଣ ଆବେଦନ କରିପାରିବେ। ଆବଶ୍ୟକୀୟ ଦସ୍ତାବିଜ ହେଲା ଆଧାର କାର୍ଡ଼ର ନକଲ, ଜମି ପଟ୍ଟା କିମ୍ବା ଲିଜ୍ ରେକର୍ଡ଼ର ନକଲ, ବ୍ୟାଙ୍କ ପାସବୁକ୍ର ପ୍ରଥମ ପୃଷ୍ଠାର ନକଲ IFSC code ସହିତ ଏବଂ 3 ବର୍ଷ ପର୍ଯ୍ୟନ୍ତ ବାଧ୍ୟତାମୂଳକ ଭାବେ ସବୁଜ ଘାସ କରିବାର ହିତାଧିକାରୀଙ୍କ ଘୋଷଣାପତ୍ର। ଏଇସବୁ ଯଦି କରିବେ, ଆପଣ ବାରମାସୀ ଘାସ ଚାଷ ପାଇଁ ଏକର ପ୍ରତି 35,000 ଟଙ୍କାର ସହାୟତା ନେଇପାରିବେ। ବନ୍ଧୁଗଣ, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାର ସବୁଦିନିଆ ଘାସ ଚାଷ ପାଇଁ ଆଉ ଏକ ଅଭିନବ ଉପାୟ, ଯେମିତିକି ଆପଣଙ୍କର ଦୀର୍ଘସ୍ଥାୟୀ ବର୍ଷବ୍ୟାପୀ ଘାସ ଚାଷ ପାଇଁ ବିନା ମୂଲ୍ୟରେ ସବୁଜ ଗୋଖାଦ୍ୟ ବିହନ ପୁଡ଼ିଆ ବଣ୍ଟନ କାର୍ଯ୍ୟକ୍ରମ ବ୍ୟବସ୍ଥା ଅଛି। ନୋ ଡାଉଟ୍, ଆଗରୁ ମଧ୍ୟ ଯେଉଁ ସିଜନାଲ ମିନିକିଟ୍ କିମ୍ବା ପେରେନିଆଲ ମିନିକିଟ୍ର ବ୍ୟବସ୍ଥା ଥିଲା, ତଥାପି ଆଉ ଥରେ ଏହି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଅଣ୍ଡରରେ ତାକୁ ଇନକ୍ଲୁଡ଼ କରାହେଇଛି। ଯେମିତିକି ଯେଉଁ ଚାଷୀ ଭାଇମାନଙ୍କର ସ୍କୋପ୍ ଅଛି, ଆପଣଙ୍କର ଜଳସେଚନର ସୁବିଧା ଅଛି, ଇରିଗେସନ୍ ଫେସିଲିଟି ଥିବ ଏବଂ 3 ବର୍ଷ ପର୍ଯ୍ୟନ୍ତ ଦୀର୍ଘସ୍ଥାୟୀ ବର୍ଷାବ୍ୟାପୀ ଘାସ ଚାଷ ପାଇଁ ଆଗ୍ରହୀ ଅଛନ୍ତି, ସେଇ ଚାଷୀମାନଙ୍କୁ, ସେଇ ଆପଣଙ୍କର ଓମେନ୍ ହଉ, ସେଡ୍ୟୁଲ୍ କାଷ୍ଟ ହଉ କିମ୍ବା ST ହଉ କିମ୍ବା ଏନି ଚାଷୀ କିମ୍ବା ସ୍ୱୟଂ ସହାୟକ ଗୋଷ୍ଠୀ କିମ୍ବା ମିଲ୍କ ପ୍ରଡ୍ୟୁସର କୋଅପରେଟିଭ୍ ସୋସାଇଟି, ଦୁଗ୍ଧ ସମବାୟ ସମିତି ହଉ କିମ୍ବା ଗୋଶାଳା ହଉ, ସେମାନଙ୍କ ପାଇଁ ସ୍ପେଶାଲି ଅଗ୍ରାଧିକାର ଦିଆଯାଏ। ସେଥିପାଇଁ ଯେଉଁ ଆମର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ପ୍ରାଣୀଧନ ନିରୀକ୍ଷକ କିମ୍ବା ବ୍ଲକ ଭେଟେନାରୀ ଅଫିସର, ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ଥ୍ରୋରୁ ଆପଣଙ୍କର ନାଁଟା ନାମାଙ୍କନ କରାଯିବ ଏବଂ ଉକ୍ତ ସେଇଠୁ ଅନୁମୋଦନ କଲା ପରେ ମନୋନୀତ ହିତାଧିକାରୀଙ୍କ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ଅନୁମୋଦନ ପରେ ବିନା ମୂଲ୍ୟରେ ସବୁଜ ଗୋଖାଦ୍ୟ ବିହନ ପୁଡ଼ିଆର ବଣ୍ଟନ କରିବାର ବ୍ୟବସ୍ଥା ଅଛି। ତ ଗୋଟିଏ ବିହନ ପୁଡ଼ିଆ ଯୋଗାଇ ଦେଇଥିବା ବିହନକୁ ମାତ୍ର 20 ଡିସମିଲ, 0.2 acre, 20 acre ଚାଷ ଜମିରେ ବୁଣିଲେ ଏକ ବର୍ଷରେ 6ରୁ 7 ଥର ସବୁଜ ଘାସ ଅମଳ ହୋଇଥାଏ ଏବଂ ସେଥିରୁ ବାର୍ଷିକ ପ୍ରାୟ 100ରୁ 120 କୁଇଣ୍ଟାଲ ସବୁଜ ଘାସ ଅମଳ ହୋଇଥାଏ। ତ ସେଥିପାଇଁ ଯେଉଁମାନଙ୍କର ସ୍କୋପ୍ ଅଛି, ଯେଉଁମାନଙ୍କର ଆପଣଙ୍କର ପେରେନିଆଲ ଯେଉଁଟା ଇରିଗେସନ୍ ଜଳସେଚନର ସୁବିଧା ଅଛି, ସେଇ ଚାଷୀ ଭାଇ, ସେଇ ମାଆମାନଙ୍କ ପାଇଁ, ସେଇ SHG ମାଆମାନଙ୍କ ପାଇଁ ହେଲା କି ଯେଉଁ ଗୋଶାଳା ଯେଉଁମାନେ କରିଛନ୍ତି କିମ୍ବା ମିଲ୍କ ପ୍ରଡ୍ୟୁସର କୋଅପରେଟିଭ୍ ସୋସାଇଟି, ତାଙ୍କ ପାଇଁ ଏହି ଗୋଖାଦ୍ୟ ବିହନ ପୁଡ଼ିଆ ବଣ୍ଟନର ସୁବିଧା ରହିଅଛି। ତତ୍ସହିତ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଋତୁକାଳୀନ ଘାସ ଚାଷ ପାଇଁ ବିହନ ପୁଡ଼ିଆ ବଣ୍ଟନ, ମୁଁ ଯେଉଁଟା ପୂର୍ବରୁ କହିଲି, ଏଇଟା ପେରେନିଆଲ ଫଡର କିମ୍ବା ସବୁଦିନିଆ ଘାସ ପାଇଁ ଥିଲା। ବର୍ତ୍ତମାନ ଋତୁକାଳୀନ ଘାସ ଚାଷ ପାଇଁ ବିହନ ପୁଡ଼ିଆ ବଣ୍ଟନ, ସିଜନାଲ ଫଡର ଯେଉଁଟା ଆମେ କହୁଛୁ। ଏହି କାର୍ଯ୍ୟକ୍ରମରେ ଉଭୟ ଖରିଫ ଏବଂ ରବି ଋତୁ ପାଇଁ ଘାସ ଚାଷ ବିନା ମୂଲ୍ୟରେ ସବୁଜ ଖାଦ୍ୟ ବିହନ ପୁଡ଼ିଆ ବଣ୍ଟନ କରାଯାଇଥାଏ। ସ୍ୱଚ୍ଛ ସ୍ୱଳ୍ପ ଜମି ଥିବା ଯେଉଁମାନେ କି ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର କିମ୍ବା SHG women ହେଲା କି ଯେଉଁ ଭାଇମାନେ ସେଡ୍ୟୁଲ୍ କାଷ୍ଟ କିମ୍ବା ସେଡ୍ୟୁଲ୍ ଟ୍ରାଇବ୍ କିମ୍ବା ଆପଣଙ୍କର ତାଙ୍କ ପାଇଁ ସ୍ପେଶାଲି କିମ୍ବା ଯେକୌଣସି ଚାଷୀ କରିପାରିବେ, ତାଙ୍କ ପାଇଁ ଯେଉଁ ଘାସ ମଞ୍ଜି ଫ୍ରିରେ ଆପଣ ଗୃହପାଳିତ ପ୍ରାଣୀଙ୍କ ପାଇଁ ସବୁଜ ଘାସ ଅମଳ କରି ଦୁଗ୍ଧ ଉତ୍ପାଦନର ବୃଦ୍ଧି କେମିତି କରିପାରିବେ, ତାର ହେଲା ମୁଖ୍ୟ ଲକ୍ଷ୍ୟ। ତାପରେ ଉତ୍ପାଦିତ ସବୁଜ ଘାସକୁ ଗୃହପାଳିତ ପ୍ରାଣୀମାନଙ୍କର ଖାଦ୍ୟ ରୂପେ ବ୍ୟବହାର କରି ଚାଷୀ ଭାଇ ଓ ଭଉଣୀମାନେ ଉତ୍ପାଦନ ତଥା ଆୟରେ ବୃଦ୍ଧି ହୋଇଥାଏ। ତ ପ୍ରାଣୀପାଳନ କ୍ଷେତ୍ରରେ ଉଦ୍ୟୋଗୀ, ସ୍ୱୟଂ ସହାୟକ ଗୋଷ୍ଠୀ, ଦୁଗ୍ଧ ଉତ୍ପାଦନ ସଂଘର ସଦସ୍ୟ କିମ୍ବା ସଦସ୍ୟା ଏବଂ ତହସିଲ ଭୁକ୍ତ ଜାତି ଓ ଜନଜାତିଙ୍କ ପାଇଁ ଏହି ଯୋଜନାରେ ସାମିଲ କରିବା ପାଇଁ ଅଗ୍ରାଧିକାର ଦିଆଯିବ। ତାଙ୍କୁ ପ୍ରିଫରେନ୍ସ ଦିଆଯିବ। ସମସ୍ତେ କରିପାରିବେ, କିନ୍ତୁ ଫାଷ୍ଟ ତାଙ୍କୁ ପ୍ରିଫରେନ୍ସ ଦିଆଯିବ। ଦେନ୍ ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ଏବଂ ପ୍ରାଣୀଧନ ନିରୀକ୍ଷକ ଗ୍ରାମାଞ୍ଚଳରୁ ଆଗ୍ରହୀ ହିତାଧିକାରୀଙ୍କ ଚୟନ କରି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ଅନୁମୋଦନ ପରେ ଉକ୍ତ ମନୋନୀତ ହିତାଧିକାରୀଙ୍କ ବିନା ମୂଲ୍ୟରେ ଋତୁ ଅନୁଯାୟୀ 3.1 ଅନୁପାତରେ ଶସ୍ୟ ଜାତୀୟ ଓ ଛୁଇଁ ଜାତୀୟ ବିହନ ପୁଡ଼ିଆ ବଣ୍ଟନ କରାଯିବ। ତାର ଦୁଇଟା ଆପଣଙ୍କର ଫଡର ଟାଇପ୍ର ଅଛି, ଗୋଟେ ଲେଗୁମିନସ୍ ଆଉ ଗୋଟେ ନନ୍ ଲେଗୁମିନସ୍। ତ ସେଇଟାକୁ ଆମେ 3:1 ହିସାବରେ ବଣ୍ଟନ କରାଯିବ। ଏହି ଗୋଟିଏ ବିହନ ପୁଡ଼ିଆ ଯୋଗାଇ ଦିଆଯାଇଥିବା ବିହନକୁ କମ୍ ସେ କମ୍ 25 ଡିସମିଲ, 0.25 ଏକର ଚାଷ ଜମିରେ ବୁଣିଲେ ସେଇଥିରୁ 20ରୁ 25 କୁଇଣ୍ଟାଲ ସବୁଜ ଘାସ ଅମଳ ହୋଇଥାଏ। ତ ବେସିକାଲି ଆମେ ଏଇ ଭିଡ଼ିଓରେ ତିନିଟି ଜିନିଷ କହିଲେ। ଗୋଟେ ଆପଣଙ୍କର 35,000 ଟଙ୍କାର ପ୍ରୋତ୍ସାହନ, ଯେଉଁ 3 ବର୍ଷ ଯେକୌଣସି ଆପଣଙ୍କର ପେରେନିଆଲ ଫଡର କିମ୍ବା ବର୍ଷ ସାରା ଘାସ ଯେଉଁଟା ହେଉଛି, ସେଇଟା କଲେ ଆପଣ ଫାଇଦା ଉଠାଇ ପାରିବେ। ଦ୍ୱିତୀୟ, ଆପଣଙ୍କର ସବୁଦିନିଆ ଘାସ ପାଇଁ ସବୁଦିନିଆ ସବୁଜ ଖାଦ୍ୟ ବିହନ ପୁଡ଼ିଆ ବଣ୍ଟନ ଗୋଟେ ସବୁଦିନିଆ ଘାସ ପାଇଁ ଏବଂ ଋତୁକାଳୀନ ଘାସ ପାଇଁ ପାଇପାରିବେ। ତ ମୁଁ ଆଶା କରୁଛି ଚାଷୀ ଭାଇମାନେ ଯେଉଁମାନେ ଗୋପାଳନ କରୁଛନ୍ତି, ଗାଈ ଅଛି, ଦୁଧିଆଳି ଗାଈ ଅଛି, ନିହାତି ଗାଈ ମୁହଁରେ ଘାସ। ଯଦି ଆପଣ ଘାସ ଚାଷ କରିବେନି, ଗୋପାଳନ କେବେ ବି ଲାଭ ହେବ ନାହିଁ। ତ ସେଥିପାଇଁ ଏଇ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ସରକାର ଏହିସବୁ ଯୋଜନା ରଖିଛି, ଘାସ ଚାଷର ପ୍ରୋତ୍ସାହନ ଦେଉଛି। ଡେଫିନାଇଟଲି ମୁଁ ଅନୁରୋଧ କରିବି ସବୁ ଚାଷୀ ଭାଇମାନଙ୍କୁ, ସେଇ ଅପରଚ୍ୟୁନିଟିର ଫାଇଦା ନିଅନ୍ତୁ, ଫାଇଦା ଉଠାନ୍ତୁ ଏବଂ ଆପଣ ସଫଳ ହୁଅନ୍ତୁ। ଆଜିକାର ଭିଡ଼ିଓରେ ଏତିକି। ଭଲ ଲାଗିଛି ମାନେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ସମସ୍ତଙ୍କୁ ଧନ୍ୟବାଦ।